ଭୋଗ ଏବେ କିଣା ହେଇଯାଇଛି, ଏବେ ଯିବା ଠାକୁରଙ୍କ। ଅଧ ବାଟରେ ଆସି ପହଞ୍ଚିଲେ, ଏବେ ରେଷ୍ଟ ଟିକେ ନେଇଯିବା। ହଁ, ଆରାମ କରିକି ଆସିଲୁ ଏଠି ଏବେ। ଆୟୁଷ ଏଠି ଏବେ ମୁଦି କୁଞ୍ଚି।
ଯାଅ, କେତେ ଯୋଗ କହିଲ।
ଆୟୁଷ, ତୁ ଚାଲିପାରୁଛୁ ଟି ନା ଚାଲିପାରୁନୁ? ତୋର କେତେଥର ଆସିବା ଏଠିକି? ଦୁଇଥର ହେଲା। ଓହୋ, ଆଉ ସେପଟେ ଦେଖି ବାବା ମମି ଆସିନାହାନ୍ତି ତୋଳାଣି, ପୁରା ତଳେ ରହିଗଲେ। କେତେ ତଳେ ରହିଯାଉ ଟିକେ। ଯାଇ କେତେ ବାଟରେ ଅଛନ୍ତି?
40 ହବ।
ପାଞ୍ଚ କେଟା ଗଣି ସାରିଲୁଣି ତୁ?
ସେଇଟାକୁ ମିଶିକି 40 ହବ।
40ଟା? ଓହୋ।
ମାଙ୍କଡ଼ ଛୁଆ ବସିଛି, ମାଙ୍କଡ଼।
ହଁ ରେ, ମାଙ୍କଡ଼ ଛୁଆ ବସିଛି। ଫୋନ୍ ନେଇଯିବ ନହେଲେ ଭିଡ଼ିକି। ଆମେ ଚାଲିପାରୁଛୁ ଟିକେ? ଚାଲିପାରୁନୁ। ଦେଖିଲୁ ଆମେ ଏଠି କେମିତି ଦେଖାଯାଉଛି, ଏଠା ଭିୟୁଟା ବଢ଼ିଆ ଦେଖାଉନି?
କେତେ ପଛରେ ଆସିକି ପାଇଲେନି ଆଉ ପୁରୀ ଯିବାନି। ଆପଣ ଦେଖନ୍ତୁ, ଆମେ ଏଠି ଅଧା ବାଟରେ ଆସିକି ପହଞ୍ଚି ସାରିଲାଣି।
ଅଧା ବାଟରେ ଆସି ପହଞ୍ଚିଲାଣି।
ହଁ।
ଏ ପଛକୁ ଟିକେ ହନା ତ, କୋଉଠି ସେମାନେ ସବୁ?
ହଁ, ସେମାନେ।
ଭାଇ, ମମି ହେରିକା ଯାଇକି ପୁରା ତଳ ଅଛନ୍ତି।
ହଁ, ମାଉସୀ ହେରିକା ଏଇଠି ଅଛନ୍ତି ଆଉ।
ସେ ଆସିକି ଏଠି ଆସିକି ପହଞ୍ଚିଲାଣି ଆମ ପାଖରେ, ହେଲେ ସେମାନେ ଆସିବ ନାହାନ୍ତି। ଦେଖୁଥିବେ ଏଇ ଭିୟୁଟା କେମିତି ଲାଗୁଛି, ଓ ବଢ଼ିଆ ଦେଖାଯାଉଛି। ଆମେ ଆଉ ଟିକେ ଜୋର ଜୋରେ ଆସେ। ଦ୍ୱିପହର ଟାଇମ୍ଟା ହେଇଗଲାଣି। ହଁ ବା।
ଟାଇମ୍ଟା ପୁରା ଏଇଟା ଗୋଟେ ଟାଇମ୍ ହେଲା।
ଏତିକି ସ୍ଲୋ ସ୍ଲୋ ଆସେ। ସେଠି ତାଙ୍କୁ ଜଣେ ମାଙ୍କଡ଼ ଗୋଡ଼େଇଲା, ତାଙ୍କର ସେ ଫଳମୂଳ ସବୁ ନେଇଗଲା ଯାହା ଆସିଲା। ହଁ ବା। ହଁ।
ବାବା ସେ ଯୋଉ ପାଖ।
ଅଧ ବାଟରେ ଆସି ପହଞ୍ଚିଲେ, ଏବେ ରେଷ୍ଟ ଟିକେ ନେଇଯିବା।
ବସିବା, ତାପରେ ଯିବା।
ହଁ, ଏଠି ଗୋଟେ ଘରଟେ ହେଇଛି, ଏଠି ସମସ୍ତେ ବସିଛନ୍ତି ଏବେ। ହଁ, ଆଉ ଅଧା ବାଟ ରହିଲା ବୋଧେ, ଆଉ ଅଧା ରହିଲା ବୋଧେ।
ଝିଅ, ଟିକେ ଆସ।
ଆଉ ଅଧା ବାଟ ଗଲା ପରେ ଦେଖିବା, ଆଉ ମନ୍ଦିର ପାଖକୁ ଯିବା। ଆଉ ପୁରା ନାଲି ପଡ଼ିଗଲାଣି ପୁରା ଝାଳ ହେଇକି। କହିଲୁ ମମି?
ପୁରା ଖରାବେଳଟା ନା?
ହଁ, ଗୋଟେ ଟାଇମ୍ ଆସିଗଲାଣି, ଗୋଟେ 1:30। ପାଣି ଟିକେ ଦେଇଦଉନୁ, ପିଇଦବ। ଆରାମ କରିକି ଆସିଲୁ ଏଠି ଏବେ। ଚାଲ ଯିବା ଉପରକୁ। ଆଉ ରେଷ୍ଟ ନାହିଁ, ସିଧା ଡାଇରେକ୍ଟ ଉପରକୁ ଯିବା। ଆହୁରି ରହିଲାଣି, ଆହୁରି କେତେ ବାଟ? ଆଉ ଅଧା ଥିଲା, ଅଧା ଚଢ଼ି ଯାଇଥିଲୁ, ପୁଣି ଆଉ ଅଧା ଅଛି ନା। ତ ସାଙ୍ଗମାନେ, ଅଧା ଆମେ ପଳେଇ ଆସିଥିଲୁ, ଆଉ ଏବେ ଅଧା ବାଟ ଆଉ ଅଛି, ଯିବା। ଆଜି ଆମେ ପହଞ୍ଚିଗଲୁ ଆସିକି ଫାଇନାଲି। କେଉଁଠି ପହଞ୍ଚିଗଲେ ନା ପାହାଡ଼ ଉପରେ ପହଞ୍ଚିଗଲେ ଆସିକି। ଆଉ ଏଠି ଭୋଗ ଦୋକାନ ଗୋଟେ ଅଛି, ତାକୁ ଏଠୁ ଭୋଗ କିଣିକି ଯିବା। ଆଉ ଏଠି ଚପଲ ରଖିଦେବା ଏଇଠି। ହଁ, ସେଇଠି ରଖିଦେବା ଚପଲ ଗୁଡ଼ା। ସେଇ ଗୋଟେ ଗୋଟେ ଚପଲ ରଖିଦେବା, ତା ଯିବା ଏବେ। ଆଉ ତମେ ଭୋଗ କିଣିଦେଲ, ଆଉ ଏଇ ଦୀପ କିଣି ଦେଇଛନ୍ତି। ଆଉ ଏଠି ମମି ଏବେ ସେପଟେ ଭୋଗ କିଣାକିଣି ହେଉଛି ଏବେ। ଭୋଗ କିଣିଦେଲୁ? କିଣା ହେଇଗଲା। ସେ ଦୀପ ନେଇଛନ୍ତି ବୋଧେ, ଦୀପ ନେଇଯାଇଛନ୍ତି ସେ କିଣିକି।
ଆଜି ବହୁତ ମାନେ ଇଏରେ ଆସିକି ପହଞ୍ଚିଛେ, ବହୁତ ଭଲ ଦିନ ମାନେ ଚାଲିଛି ଠାକୁରଙ୍କର।
ହଁ। ଯଜ୍ଞ ଚାଲିଛି ନା। ତେବେ ଭୋଗ ଏବେ କିଣା ହେଇଯାଇଛି, ଏବେ ଯିବା ଠାକୁରଙ୍କ ପାଖକୁ। ଭୋଗ ଆଉ ଫୁଲ ନେଇ ଆସିଛୁ।
ହଁ, କଦଳୀ ନବା ତ ସବୁ ଆସିଛି।
ସବୁ ଆସିଛି। କ'ଣ କହିଲୁ ମମି?
ଏଠି ବର ଗଛ ସବୁ।
ହଁ, ବର ଗଛ ଗୁଡ଼ା ଅଛି ଏଠି, ବର ଗଛ ଅଛି, ଆଉ ଏଇପଟେ ଖାଲି ଅଛି ପୁରା।
15 ବର୍ଷ ତଳେ ଆସିଲୁ ଆମେ ଆଗକୁ।
ମୁଁ ବି ସେଇ 15 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି। ତ ଏବେ ପହଞ୍ଚିଗଲୁ ପୁରା ଉପରେ, ସଭା ଉପରେ।
ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ।
ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ ଏବେ।
ହଁ, ଗୋଡ଼ ଧୋଇବାକୁ କୋଉଠୁ ଅଛି?
ହଁ, ଗୋଡ଼ ଧୋଇବାକୁ ନାହିଁ। ହଁ, ସେପଟେ ଅଛି ଟ୍ୟାପ୍।
ଏ ଦିଦି।
ଏପଟେ ଟ୍ୟାପ୍ ଅଛି।
ଏଠି ଗୋଡ଼ ଧୋଇବାକୁ ଥିଲା, ଏଠି ଗୋଡ଼ ଧୋଇଦେଲୁ।
ଉପରେ ଟ୍ୟାପ୍ ସିଷ୍ଟମ୍ ହେଇଯାଇଛି ନା, ସେତେବେଳେ ଟ୍ୟାପ୍ ସିଷ୍ଟମ୍ କିଛି ହେଇନଥିଲା। ଆସିକି ପହଞ୍ଚି ଗଲୁ ପ୍ରଭୁଙ୍କ ପାଖରେ। ସାନ, କେମିତି ଲାଗୁଛି ଆସିକି? ବହୁତ ଭଲ ଲାଗୁଛି। ଏପଟେ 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 ମନ୍ଦିରରୁ ଆସିବାକୁ ଆସେ ସାନୁ। ବାବା କରିଦେଉଛନ୍ତି ସେଠି। ଆଉ ହେଲା ଶିବୁନା କୁଆଡ଼େ ପଳେଇଲା? ଏଇଠି ଅଛି। ମୁଁ କହୁଛି କୁଆଡ଼େ ଗଲା। ପ୍ରଭୁଙ୍କ ସ୍ଥାନକୁ ଆସିକି ପହଞ୍ଚିଗଲୁ। ଲାଇନ୍ ହେଇଛି ନା କ'ଣ? ଲାଇନ୍ ହେଇଛି। ଚାଲ ଦେଖିବା, ମନ୍ଦିର ଉପରକୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ବିଶ୍ୱନାଥଙ୍କ ପାଖରେ। ଚାଲ।
ଏବେ ଠାକୁରଙ୍କ ପାଖରେ ଆଉ ପହଞ୍ଚିଗଲୁ ଏବେ, ଆଉ ଯିବା ଏବେ ଉପରକୁ। ଏବେ ଠାକୁରଙ୍କ ଜାଗା କିଛି ଏମିତି ଅଛି, ମୁଁ ଦେଖିନଥିଲି ନା ଟୋଟାଲି। ଆଉ ଏପଟେ ମମି ଭୋଗ ରାଗ ଧରିକି ଏଠି ଦୀପ ଏବେ ଲଗେଇଯାଉଛି। ଆୟୁଷ, ଦୀପ ନେଇଯା ଗୋଟେ। ହଁ, ଲଗେଇ ବିଷ୍ଣୁ। ତୁ ଦୀପ ଲଗେଇବୁ ଟି? ଏଠି ଲଗେଇଦେ। ଠାକୁରଙ୍କ ଭିତରେ ପୁରା ଜାମ୍ ଅଛି। ଆମେ ତ ଦୀପ ଲଗେଇ ସାରିଲୁଣୁ?
ହଁ, ଲଗାଉଛି ବା।
ଲଗଉଛୁ। ତ ଏବେ ଆୟୁଷ ବି ଦୀପ ଲଗେଇ ଦେଇଛି ଏବେ, ଆଉ ସମସ୍ତେ ବି ଦୀପ ଲଗେଇ ସାରିଲେଣି। ଆଉ ମମି ଏଠି ଦୀପ ଲଗେଇବେ, ମୁଣ୍ଡିଆଟା ମାରୁଛି। ଆଉ ମୁଣ୍ଡିଆ ମାରି ସାରିଲା ପରେ ଆଉ ତା ଆଜି ପୁରା ଗହଳି ଅଛି ନା?
ହଁ।
ପୁରା ପ୍ରବଳ ଗହଳି ଅଛି, କାରଣ ତାଙ୍କ ଯଜ୍ଞ ଅଛି, ଆମେ ଯଜ୍ଞ ଦିନରେ ଆସିଛେ। ଆଉ ମମି ଏବେ ଯାଇଛି ଭିତରକୁ ଏବେ ଭୋଗ ଦେବା ପାଇଁ, ଭୋଗ ଫୁଲ ଦେବା ପାଇଁ। ତ ଯଜ୍ଞ ଦିନରେ ଆମେ ଆଜି ଆସିଛେ, ସେଥିପାଇଁ ଗହଳି ଅଛି ଆଜି ଅଧିକା। ଆଉ ଦେଖାଯାଉନି। ମନ୍ଦିର ପାଖରେ ସମସ୍ତ ଠାକୁର ଠାକୁରାଣୀ ଅଛନ୍ତି, ଠାକୁର ଅଛନ୍ତି। ଏବେ ଏଠି ଅଛନ୍ତି କୋଉ ଠାକୁର, ଆଉ ଏଠି ମହାବୀର ଅଛନ୍ତି। ଆୟୁଷ ଆଉ ମମି ସବୁଆଡ଼େ ବୁଲି ବୁଲି ଦେଖୁଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି ଆଉ।
ପ୍ରସାଦ ଖାଇକି ଯିବାକୁ କହିଲେ, ଆସିଥିଲୁ ପ୍ରସାଦ ଖାଇବାକୁ ବସିଥିଲୁ ସମସ୍ତେ। ତାଙ୍କର ଯୋଗ ଥିଲା ତାଙ୍କର ପ୍ରସାଦ ଖାଇବାରେ। ଆଉ ଏବେ ବସି ପଡ଼ିଛୁ ପ୍ରସାଦ ଖାଇବା ପାଇଁକା। ଯାଅ, କେତେ ଯୋଗ କହିଲ ମାନେ। ସେପଟେ ଦିଦି ହେରିକା ବସି ପଡ଼ିଛନ୍ତି। ଏବେ କ୍ଷୀରି ଲାଗିଗଲା। କ୍ଷୀରି ଲାଗିଲା।
ଆୟୁଷ ଏଠି ଏବେ ମୁଦି କିଣୁଛି। ଆଉ ତୋତେ ଏ ମୁଦି ପସନ୍ଦ ଲାଗୁଛି? ଏଗୁଡ଼ା କେମିତି ଭଲ ଲାଗୁଛି? ଏଠି ବିକା ହଉଛି ଏବେ ମୁଦି ଗୁଡ଼ା, ତାକୁ ଗୋଟେ ଚୁଜ୍ କରୁଛି, ଗୋଟେ ଚଏସ୍ କରୁଛି ମୁଦି। ଏବେ ପ୍ରସାଦ ଏବେ ଖାଇଦେଲେ, ଏବେ ଯିବା ଘରକୁ।
ଆଉ ଏଠି ଏବେ ଝାଲ ଖିଆ ହବ, ଝାଲ ମଟର। ଝାଲ ମଟର ହେଇଗଲା। ଆଉ ଏଠି ଦିଦି ଖାଉଛନ୍ତି, ଝିଅ ଖାଉଛନ୍ତି, ସାନ ସୁପନା ବି ସେଠି ଧରିକି ଖାଉଛି। ଆଉ ଆମର ଏବେ ପୂଜା ପୂଜି ସରିଲା, ଆଉ ଆମେ ବାହାରିଲୁ ଏବେ ଘରକୁ। ଆଉ ଝାଲ ମଟର।
ତ ସାଙ୍ଗମାନେ, ଏବେ ଆସିଲୁ ଏବେ ମନ୍ଦିର ଦର୍ଶନ କରି ଦିଅଙ୍କୁ, ଆଉ ଏବେ ଯିବା ଘରକୁ। ଏବେ ଆୟୁଷ ଆସ ଯିବା। ଚଢ଼ିଲା ବେଳକୁ ସିନା କଷ୍ଟ ହେଲା, ଆସିଲା ବେଳକୁ ବହୁତ ସହଜ ଲାଗିବ ଗଡ଼ାଣିଆ ଏଥର। ହଁ, ଘର ହେଇଗଲା। ଦେଖେ, ଓ ଏଇଟା ଘର କରିଦେଇଛି ପଥରକୁ ପଥର ବଞ୍ଚିକି।
ଅଛି ନା, ତୁ କରୁନୁ।
ମୁଁ କଣ କରିବି? ମତେ ଆସିବନି ଘର।
କହୁଛି ଆସିବନି। ଆଗରେ କରିବୁ, ଆଗରେ ଅଛି।
ଆଗରେ ଅଛି। ତ ଏବେ ଯିବା ଏବେ ଫାଇନାଲି ଘର। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ତଳେ, ଆଉ ଏବେ ଯିବା ଘରକୁ। ହଁ, ଫଟୋଟା ଉଠେଇଲେ ଉପରେ ଯାହା ଯେତେ ଉଠେଇଲେ, ଆଉ ଏଠି ତଳେ ଯେତେ ଉଠେଇଦେବା। ଆଉ ତ ଯିବା। ଆହୁରି ବି ଲୋକ ଆସୁଛନ୍ତି ଏବେ, ଲୋକ ଆସୁଛନ୍ତି ଆଉ ଯାଉଛନ୍ତି ବି। ଏବେ ଯିବା ଚାଲ।